ନେବ କେତେବେଳେ ଶପଥ? ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ଶପଥକୁ ନେଇ ଚର୍ଚ୍ଚା ସରଗରମ। ତାରିଖ ଘୋଷଣା କଲେ ବିଜେପି ଏବଂ ବିଜେଡି। 10 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜଣେ ଓଡ଼ିଶା। ଜୁନ୍ 4 ତାରିଖରେ ବିଜେଡିର ଏକ୍ସପାୟରି ଡେଟ୍ ରହିଛି। 6ରେ କିଏ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେ ନେଇ ନିଷ୍ପତ୍ତି ହେବ।
आज 6 मई है। 6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा।
ବ୍ରହ୍ମପୁର ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପରେ ଭବାନୀପାଟଣାରେ ଏହାକୁ କାଉଣ୍ଟର କରିଛନ୍ତି ଭିକେ ପାଣ୍ଡିଆନ। ମୋଦିଙ୍କ ତାରିଖ ଘୋଷଣାକୁ କାଉଣ୍ଟର କରି ଆଉ ଏକ ପାଦ ଆଗକୁ ବଢ଼ି ସେ ତାରିଖ ସହ ସମୟ ମଧ୍ୟ କହିଦେଇଛନ୍ତି। ଜୁନ୍ 9 ତାରିଖ ଦିନ 11:30ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ଶପଥ ନେବେ କହିଛନ୍ତି ପାଣ୍ଡିଆନ।
ଏ ଅଧିକ ଦେବା ବଡ଼ ହୃଦୟ ନବୀନ ବାବୁଙ୍କୁ ପୁଣି ଥର ଆମେ ମୁଖ୍ୟମନ୍ତ୍ରୀ କରିବା। ଆପଣମାନଙ୍କ ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ ଆପଣମାନଙ୍କର ଆଶୀର୍ବାଦରେ।
ଏହାର କିଛି କ୍ଷଣ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନ କହିଛନ୍ତି ଯେ ସାର୍, ବିଜେପି କହୁଛନ୍ତି ଓଡ଼ିଶାରେ ସେମାନେ ସରକାର ଗଠନ କରିବେ। ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ବହୁତ ଦିନ ହେଲା ବିଜେପି ଦିନରେ ଦିବାସ୍ୱପ୍ନ ଦେଖୁଛନ୍ତି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ମୋଦିଙ୍କ 10 ଓ ବିଜେଡିର 9 ତାରିଖ ମୁଖ୍ୟମନ୍ତ୍ରୀ ଶପଥ ଉତ୍ସବ ପଲିଟିକ୍ସ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗୋଟିଏ ଦଳ ଅନ୍ୟ ଦଳର ଦୁର୍ବଳତାକୁ ଦେଖି ଏଭଳି ମନ୍ତବ୍ୟ ଦେଇଥିବା ଜଣାପଡ଼ିଛି। ସମୟ କହିବ ଓଡ଼ିଶାର କିଏ ହେବ ମୁଖ୍ୟମନ୍ତ୍ରୀ, କିଏ କେବେ ନେବ ଶପଥ। Bureau report, media voice.